ରାତି ପାହିଲେ ପିଲା ଝୁରୁଛନ୍ତି ବାପାର ସ୍ନେହ। ବାପାକୁ ଏଇ ଅବସ୍ଥାରେ ଦେଖି ନିତି ଭାଙ୍ଗି ପଡ଼ୁଛନ୍ତି ଦୁଇ ପୁଅ। କାରଣ ବାପା ଏବେ ମାନସିକ ରୋଗୀ ହୋଇ ଗୁହାଳ ଘରେ ବନ୍ଧା ହୋଇ ପଡ଼ି ରହୁଛନ୍ତି। ଦିନେ ନୁହେଁ କି ମାସେ ନୁହେଁ, ଦୀର୍ଘ 7 ବର୍ଷ ଧରି ଶିକୁଳିରେ ବନ୍ଧା ହୋଇ ପଡ଼ିଛନ୍ତି ବାପା। ପିଲାମାନେ କିଛି କରିପାରୁନାହାନ୍ତି। ଏ ଦୃଶ୍ୟ ଦେଖି ଆପଣ ବି ଆଜି ବ୍ୟସ୍ତ ହୋଇଉଠିବେ ଦର୍ଶକ ବନ୍ଧୁ। ଏହି ପରିବାର ବିଷୟରେ ଶୁଣି ଆମ ସ୍ୱର ପ୍ରତିନିଧି କୈଳାସ ଦାସ ପହଞ୍ଚି ଯାଇଥିଲେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶ୍ୟାମସୁନ୍ଦରପୁର ଗାଁରେ। ରଘୁନାଥ ବେହେରାଙ୍କ ଏକମାତ୍ର ପୁଅ ହେଉଛନ୍ତି ଭାଗୀରଥି। ବହୁ ଗେଲବସରରେ ପୁଅକୁ ବଢ଼ାଇଥିଲେ। ବୟସ ହେବାରୁ ବିବାହ କରାଇ ଦେଇଥିଲେ ବାପା ମା। ସ୍ତ୍ରୀ ମାନସୀଙ୍କ ସହ ଖୁସିରେ ଜୀବନ ଆରମ୍ଭ କରିଥିଲେ ଭାଗୀରଥି। ଦୁଇ ସନ୍ତାନଙ୍କର ବାପା ବି ହେଲେ। ଦିନେ କ'ଣ ହେଲା କେଜାଣି, ହଠାତ୍ ସ୍ଥିର ହୋଇ ବସି ରହିଥିବା ଘରୁ ଭାଗୀରଥି ଦୌଡ଼ିବାକୁ ଆରମ୍ଭ କଲେ। ଏମିତି ଦୌଡ଼ିଲେ ଯେ ଯିଏ ଦେଖିଲା ଆଶ୍ଚର୍ଯ୍ୟ ହୋଇଗଲା। କିଏ କେତେ କଥା କହିଲେ, ପୁଣି କୌଣସି ମତେ କାବୁ କରାଗଲା ଭାଗୀରଥୀଙ୍କୁ। କ'ଣ ହେଲା ବୋଲି ସମସ୍ତଙ୍କ ଭିତରେ ଭାଳେଣି ପଡ଼ିଲା। ପରିବାର ଲୋକ ତ ଛାନିଆ ହୋଇଗଲେ। ସେହି ଦିନଠାରୁ କଟକ, ଭୁବନେଶ୍ୱରରେ ଚିକିତ୍ସା ଆରମ୍ଭ କରିଥିଲେ ମଧ୍ୟ ଆଜି ଯାଏଁ କୌଣସି ସୁଫଳ ମିଳିଲା ନାହିଁ। ବହୁ ଅର୍ଥ ଖର୍ଚ୍ଚ ହୋଇସାରିଲାଣି। ସ୍ତ୍ରୀ ମାନସୀ ସ୍ୱାମୀଙ୍କୁ ଭଲ କରିବା ପାଇଁ ଲକ୍ଷାଧିକ ଟଙ୍କା ଧାର କରଜ ଆଣି ରାଞ୍ଚି ବି ନେଇଥିଲେ। ହେଲେ ସ୍ୱାମୀଙ୍କର ମାନସିକ ସ୍ଥିତିରେ ଟିକେ ବି ସୁଧାର ଆସିନଥିଲା। ଋଣ ଅର୍ଥ ସରିଯାଇଥିଲା। ଡାକ୍ତର କହୁଥିଲେ ଆହୁରି ଅର୍ଥ ଆବଶ୍ୟକ। କୁଆଡ଼ୁ କିଛି ନ ପାଇ ଚୁପଚାପ ହେଇ ମାନସିକ ବିକାରଗ୍ରସ୍ତ ସ୍ୱାମୀକୁ ନେଇ ଘରକୁ ଫେରିଥିଲେ ସ୍ତ୍ରୀ ମାନସୀ। ଘରେ ପହଞ୍ଚିବା ପରେ ଭାଗୀରଥୀଙ୍କ କାର୍ଯ୍ୟକଳାପ ଅସହ୍ୟ ହେଲା। ଅଣାୟତ୍ତ ହୋଇଯାଇଥିଲା ପୁରା ପରିବାର। ଭାଗୀରଥୀଙ୍କୁ ସମ୍ଭାଳିବା ମୁସ୍କିଲ ହେଲା। ଯାହାକୁ ପାଇଲେ ଭାଗୀରଥୀ ଆକ୍ରମଣ କଲେ। ବୁଢ଼ା ବାପା, ମା, ସ୍ତ୍ରୀ, ଏମିତିକି ଛୋଟ ଛୋଟ ପିଲାଙ୍କୁ ବି ମାଡ଼ ମାରି ଚାଲିଲେ। ତାପରେ ପରିବାର ଲୋକଙ୍କ ପାଖରେ ଆଉ କିଛି ଉପାୟ ନଥିଲା। ଶେଷରେ ଭାଗୀରଥୀଙ୍କୁ ଏକ ଗୁହାଳ ଘରେ ଦୁଇ ଗୋଡ଼ରେ ଲୁହା ଶିକୁଳିରେ ବାନ୍ଧି ରଖିବାକୁ ବାଧ୍ୟ ହୋଇଗଲେ ବୁଢ଼ା ବାପା।
7 ବର୍ଷ ହେଲାଣି ବନ୍ଧା ହେଲେଣି। ଆଉ ବହୁତ ଅସୁବିଧା ଆମେ ଚଳିନୁ। ଲାଷ୍ଟକୁ କିଛି ଉପାୟ ପାଇନୁ, ବାନ୍ଧି ଦେଇଛୁ ଚେନ୍ରେ। ପୂଜା ପାଠ କନୁ, କହିଲେ ଦଶା ଖରାପ, କିଛି ସେସବୁ କିଛି ହେଲାନି। ତାପରେ ଗୋପାଳ ସାରଙ୍କ କତିକି ନେଇଗନୁ କଟକ, ସେଠୁ ଫେରେଇକି ଆଣିଲୁ ରାଞ୍ଚି ନେଇଗନୁ। ରାଞ୍ଚିରୁ ପୁଣି ସେଠୁ ନେଇ ଆସିନୁ। ପୁଣି ଆଉ ତ ଯାଇତେ କି ନାହାନ୍ତି ଆମର, ଆଉ କ'ଣ କରିବୁ? ମେଡ଼ିସିନ ଆଣିକି ଦେଇପାରିଲୁନି। ପୁଣି ସମ୍ ହସ୍ପିଟାଲ ଭୁବନେଶ୍ୱରରୁ ଆସୁଛନ୍ତି ବାଲେଶ୍ୱର, ସେଇଠୁ ଆଣିକି ମେଡ଼ିସିନ ଦେଉଛୁ। ବାନ୍ଧିଛନ୍ତି, ମଥା ଖରାପ, ସମସ୍ତଙ୍କୁ ପିଟିଲେ, ମାଇଲେ, ଘର ଲୋକଙ୍କୁ ପିଟିଲେ, ବାପାଙ୍କୁ ମାଇଲେ, ମୋତେ ବି ମାଇଲେ। ଘର ବହୁତ ଅସୁବିଧା ହେଉଛି, ଚଳେଇ ପାରୁନି ଘରକୁ। ଛୁଆ ଦୁଇଟା ପାଠ ପଢ଼ୁଛନ୍ତି, ଆଉ ମୁଁ ସ୍କୁଲରେ ରୋଷେଇ କରୁଛି, ଯାହା ସେଇଠାରୁ ପାଉଛୁ ସେଇଆକୁ ଚଳୁଛୁ। ଆଉ ଆମକୁ କିଛି ସାହାଯ୍ୟ ଦେଲେ ଆମେ କିଛି ଚଳିବୁ, ଛୁଆ ବି ପାଠ ପଢ଼ିବେ।
ଆଜିକୁ 7 ବର୍ଷ ହେବ ଏଇ ଗୁହାଳ ଘରେ ଏମିତି ବନ୍ଧା ହୋଇ ପଡ଼ିଛନ୍ତି ଭାଗୀରଥି। ନିଜ ପିନ୍ଧୁଥିବା ଲୁଗାକୁ ଚିରି ଗୋଡ଼ରେ ହାତରେ ବାନ୍ଧି ଦେଉଛନ୍ତି ସେ। ତା ସହିତ ଯାହା ଦେଲେ ଫୋପାଡ଼ି ଫିଙ୍ଗି ଦେଉଛନ୍ତି। ଏକମାତ୍ର ପୁଅର ଏପରି ଅବସ୍ଥାରେ ମା ଚିନ୍ତା କରି କରି ଆରପାରିକୁ ଚାଲିଗଲେ। ବାପା ରଘୁନାଥ ବାଙ୍ଗାଲୋରରେ ଏକ ଘରୋଇ କମ୍ପାନୀରେ ସିକ୍ୟୁରିଟି ଭାବରେ କାମ କରୁଥିଲେ। ପୁଅ ପାଇଁ ସେ ବି ଘରକୁ ଫେରି ଆସିଲେ। ଆଉ ପୁଅର ଏ ଅବସ୍ଥା ଦେଖି ମାନସିକ ଅଶାନ୍ତିରେ ରୋଗିଣା ହୋଇସାରିଛନ୍ତି ବୁଢ଼ା ବାପା। ଶ୍ୱଶୁରଙ୍କର ମାସିକ ଔଷଧ ଖର୍ଚ୍ଚ ସହିତ ଦୁଇ ପୁଅଙ୍କ ପାଠପଢ଼ା ପାଇଁ ଅର୍ଥ ଆବଶ୍ୟକତା ଥିବାରୁ ପରିବାରର ବୋଝ ଏବେ ସମ୍ଭାଳିବା ପାଇଁ ଏକମାତ୍ର ଭରସା ବୋହୂ। ସେ ଗାଁ ପାଖରେ ଥିବା ସ୍କୁଲରେ ସହାୟିକା ଭାବେ କାର୍ଯ୍ୟ କରୁଛନ୍ତି। ଯାହା କିଛି ସେଥିରୁ ଅର୍ଥ ମିଳୁଛି ସମୁଦ୍ରକୁ ଶଙ୍ଖେ, ଯାହା ଆପଣ ବି ବୁଝିସାରିଥିବେ।
ଆଜି 15 ବର୍ଷ, 2009ରୁ ତାର ଏଇ ଅବସ୍ଥା। ହଠାତ୍ ମାନେ ପାଗଳାମି ବାହାରି ପଡ଼ୁଛି ଆଉ ସମସ୍ତଙ୍କୁ ମାରପିଟ କରୁଛି, ଇଏ କରୁଛି। ମୁଁ ତ ଆଗେ ବାଇରେ ସିକ୍ୟୁରିଟି କାମ କରେ। ଯାହା କିଛି କମ୍ ପଇସା ମେଣ୍ଟେନ୍ କରୁଥିଲି। ଆଉ ବର୍ତ୍ତମାନ ତ ମୁଁ ତ ବେମାର ପଡ଼ିଗଲି, ଆଉ କିଛି କରିବାର ଆଉ ଶକ୍ତି ନାହିଁ। ସେ ଲୋକଙ୍କୁ ମାରୁଛି, ଧରୁଛି, ତାପରେ ସମସ୍ତେ ମାରିବା ଧରିବା ଅପେକ୍ଷା ବାନ୍ଧିଦେବାଟା ଆମେ ଆଉ କିଛି ଉପାୟ ନାହିଁ ଆମ ପାଖରେ।
ଏତେ ଦୁଃଖରେ ଧନ୍ଦି ହେଉଛନ୍ତି, ତଥାପି କାହାରି ନଜର ପଡ଼ିନାହିଁ ଏ ଦୁଃଖୀ ପରିବାର ଉପରେ। କୌଣସି ସରକାରୀ ବାବୁ କି କୌଣସି ପ୍ରଶାସନିକ ଅଧିକାରୀ କେହି ବି ଟିକେ ଆଡ଼ ଆଖିରେ ଚାହେଁନାହାନ୍ତି। ସରକାରୀ ସାହାଯ୍ୟ କିଛି ମିଳୁନି। ଏବେ କିଛି ଅର୍ଥ ଯୋଗାଡ଼ ହେଲେ ପୁଣି ଥରେ ସ୍ୱାମୀଙ୍କୁ ଚିକିତ୍ସା ପାଇଁ ନେବାକୁ ଆଶା ଆଉ ଇଚ୍ଛା କରିଛନ୍ତି ପତ୍ନୀ ଜଣକ। କାରଣ ପିଲାଙ୍କୁ ଦରକାର ବାପାର ସାହାରା। ଧୀରେ ଧୀରେ ପିଲା ବଡ଼ ହେଉଛନ୍ତି। ବାପାଙ୍କର ଏଭଳି ଅବସ୍ଥା ଦେଖି ଭାଙ୍ଗି ଯାଉଛନ୍ତି। ଯଦି କୌଣସି ବଦାନ୍ୟ ବ୍ୟକ୍ତି, ବେସରକାରୀ ସଂସ୍ଥା ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତି, ପରିବାରରେ ଖୁସି ଲେଉଟି ଆସନ୍ତା। ଅନ୍ତତଃ ଏଇ ପିଲା ଦୁଇଟା ମଣିଷ ହେବା ଯାଏଁ।
ବାପା ସେ ମୁଣ୍ଡ ଦୋଷ, ସେଥିପାଇଁ ଆମେ ଚଳିପାରୁନୁ, ତାଙ୍କୁ ବାନ୍ଧିକି ରଖିଦେଇଛୁ। ଆମେ ପାଠ ପଢ଼ି ପାରୁନୁ ବି। ମା ବି କାମ କରୁଛନ୍ତି। ପରିବାର 5 ଜଣ, ଆମେ 2 ଭାଇ। ଆଉ ଯଦି କିଛି ପଇସା ପତ୍ର ଦିଅନ୍ତେ, ଆମେ ଟିକେ ଚଳିପାରନ୍ତୁ ଭଲ। ଚାହୁଁଛି ପଇସା, ସରକାର କିଛି ପଇସା ଦିଅ, ପଇସା ପତ୍ର ଯୋଗାନ୍ତୁ ଆଉ ବାପାଙ୍କୁ ଭଲ କରିବା ପାଇଁ ସାହାଯ୍ୟ କରନ୍ତୁ।
ବାପାଙ୍କୁ ଟିକେ ସୁସ୍ଥ କରିଦେଲେ ତା ପର ଅବସ୍ଥା ପିଲା ସମ୍ଭାଳି ନିଅନ୍ତେ। ଯଦି ଆପଣମାନେ ଦର୍ଶକ ବନ୍ଧୁ ଚାହୁଁଛନ୍ତି ଏହି ପରିବାରକୁ ସାହାଯ୍ୟ କରିବାକୁ, ଏଠାରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦିଆଯାଇଛି। ଯାହା ଆପଣ ସାହାଯ୍ୟ କରିବାକୁ ଚାହୁଁଛନ୍ତି କରନ୍ତୁ। ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର ବି କରିଦିଅନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।